ସୀମା ପାକିସ୍ତାନ ନଆସିଲେ ଉଡ଼ାଇ ଦେବୁ ଭାରତ। ଉର୍ଦ୍ଦୁରେ ଆସିଲା ଫୋନ୍ କଲ୍, ଦାୟୀ ହେବେ ୟୁପି ସରକାର। ରାତାରାତି ଉଡ଼ିଗଲା ମୁମ୍ବାଇ ପୋଲିସର ନିଦ। ସୀମା ଓ ସଚିନଙ୍କ ପ୍ରେମ କାହାଣୀରେ ଏବେ ବାଜିରେ ଲାଗିଛି ଭାରତୀୟଙ୍କ ଜୀବନ। କାରଣ ଏହି ପ୍ରେମ ସମ୍ପର୍କରେ ଆସିଛି ଏକ ରୋଚକ ମୋଡ଼। ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଏକ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି, ଯେଉଁଥିରେ କଲ୍ କରିଥିବା ବ୍ୟକ୍ତି 2011 ନଭେମ୍ବର 26 ତାରିଖ ଭଳି ଆକ୍ରମଣ କରିବାକୁ ଧମକ ଦିଆଯାଇଛି, ଯେଉଁ ଆକ୍ରମଣରେ ପାକିସ୍ତାନରେ ଅବସ୍ଥିତ ଜିହାଦୀ ସଂଗଠନ ଲସ୍କର ଏ ତୈବାର 10 ଜଣ ଲୋକ ମୁମ୍ବାଇର ତାଜ ହୋଟେଲ ଉପରେ ଆକ୍ରମଣ କରିଥିଲେ। ଆଉ ସେହି ପରିଣତି ପୁଣି ହେବାକୁ ଧମକ ମିଳିଛି। ତେବେ ମୁମ୍ବାଇ ଟ୍ରାଫିକ୍ ପୋଲିସ କଣ୍ଟ୍ରୋଲ ରୁମ୍କୁ ଜଣେ ଅଜ୍ଞାତ ବ୍ୟକ୍ତି କଲ୍ କରିଥିଲା। ଆଉ କଲ୍ରେ ଉର୍ଦ୍ଦୁ ଭାଷାରେ କୁହାଯାଇଥିଲା, ସୀମାକୁ ପାକିସ୍ତାନ ଫେରାଇ ଦିଅ, ନଚେତ୍ ଭାରତର ଆର୍ଥିକ ରାଜଧାନୀରେ ଯେଉଁ ପ୍ରକାର ଆକ୍ରମଣ ହୋଇଥିଲା, ସେହି ପ୍ରକାର ଆକ୍ରମଣ ଆତଙ୍କବାଦୀମାନେ ପୁଣି କରିବେ। ପୁଣି ଥରେ ଆତଙ୍କବାଦୀ ଆକ୍ରମଣ ହେବ, ଯେଉଁ ଆକ୍ରମଣରେ ଭାରତରେ 126 ଜଣଙ୍କ ଜୀବନ ଯାଇଥିଲା। ଆଉ ଏବେ ସୀମାଙ୍କ ପାଇଁ ପୁଣି ଥରେ ସେଭଳି ଆକ୍ରମଣ ହେବାର ଆଶଙ୍କା ଥିବାରୁ ମୁମ୍ବାଇ ପୋଲିସର ନିଦ ଉଡ଼ିଯାଇଛି। କଲ୍ କରିଥିବା ବ୍ୟକ୍ତି ଉର୍ଦ୍ଦୁ ଭାଷାରେ କହିଥିଲେ, ଯଦି ସୀମା ହାଇଦର ପାକିସ୍ତାନ ଫେରି ନ ଯାଆନ୍ତି, ତେବେ ଭାରତ ଧ୍ୱଂସ ହେବ। କଲ୍ରେ ଆହୁରି କୁହାଯାଇଥିଲା, ଯଦି ଏହି ଆକ୍ରମଣ ହୁଏ, ତେବେ ଉତ୍ତରପ୍ରଦେଶ ସରକାର ଏଥିପାଇଁ ଦାୟୀ ରହିବେ। ଜୁଲାଇ 12ରେ ମୁମ୍ବାଇ ପୋଲିସର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଏହି କଲ୍ ଆସିଥିଲା। ତେବେ ଏହି କଲ୍ କିଏ କରିଥିଲା? ପାକିସ୍ତାନରୁ ଆସିଥିଲା ନା ଏହା ଏକ ଚକ୍ରାନ୍ତ? ତେବେ ମୁମ୍ବାଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ କରୁଥିବା ବେଳେ ଡରାଇବା ପାଇଁ କେହି ଜଣେ ମିଛରେ ଏଭଳି କଲ୍ କରିଥିବା ନେଇ ବିଶ୍ୱାସ କରୁଛନ୍ତି ବରିଷ୍ଠ ଅଧିକାରୀ। ଆଉ ଅନ୍ୟପଟେ କିନ୍ତୁ ସୀମା ହାଇଦରର ସ୍ୱାମୀ ଭାରତ ସରକାରଙ୍କୁ ଅନୁରୋଧ କରିଥିଲା ଯେ ସୀମାକୁ ପାକିସ୍ତାନ ଫେରାଇ ଦିଅନ୍ତୁ, ନହେଲେ ଭାରତର ମନ୍ଦିରଗୁଡ଼ିକରେ ଆକ୍ରମଣ କରାଯିବ। କିନ୍ତୁ ଅନ୍ୟପଟେ ସୀମା କହିଥିଲେ ଯେ ଭାରତରେ ପଛେ ମରିବି, ହେଲେ ପାକିସ୍ତାନ ଯିବି ନାହିଁ, କାରଣ ପାକିସ୍ତାନରେ ତାଙ୍କ ଜୀବନ ପ୍ରତି ରହିଛି ବିପଦ, ଯେଉଁ କାରଣରୁ ସେ ଭାରତରେ ରହିବାକୁ ଅଧିକ ସୁରକ୍ଷିତ ମଣୁଥିଲେ। ତେବେ ବର୍ତ୍ତମାନ ଯଦି ସୀମା ପାକିସ୍ତାନ ଫେରିଯାଆନ୍ତି, କ'ଣ ତାଙ୍କ ଜୀବନ ସୁରକ୍ଷିତ ରହିବ? କ'ଣ ସେ ପୁଣି ଥରେ ପୂର୍ବ ପରି ପାକିସ୍ତାନର ବାସିନ୍ଦା ହୋଇପାରିବେ? ଆଉ ଗୋଟିଏ ପ୍ରଶ୍ନ ଏବେ ଅଧିକ ସାମ୍ନାକୁ ଆସିଛି। ସୀମା ହାଇଦର ପାକିସ୍ତାନର କୌଣସି ଗୁପ୍ତଚର ମଧ୍ୟ ହୋଇଥାଇପାରନ୍ତି। ଏହି ଆଶଙ୍କାରେ ଅନେକ ଲୋକ ସୋସିଆଲ ମିଡିଆରେ ମଧ୍ୟ ଦେଶର ସୁରକ୍ଷା ଚିନ୍ତା ବ୍ୟକ୍ତ କରି ଅନେକ ପ୍ରଶ୍ନ ପଚାରିଛନ୍ତି। ହେଲେ ଏବେ ସୁଦ୍ଧା ଏହିପରି କୌଣସି ସୂଚନା ସାମ୍ନାକୁ ଆସିନାହିଁ, ଯେଉଁଥିରେ ଏହା କୁହାଯାଇପାରିବ କି ସୀମା ହେଉଛି ପାକିସ୍ତାନୀ ଗୁପ୍ତଚର। ଆଉ ଏହାରି ଭିତରେ ଗତ 24 ଘଣ୍ଟା ହେଲା ସୀମା ଓ ସଚିନ କେଉଁଆଡ଼େ ଫେରାର ହୋଇଯାଇଛନ୍ତି, କେଉଁଠି ଅଛନ୍ତି, କେଉଁଭଳି ପରିସ୍ଥିତିରେ ସେ ଘର ଛାଡ଼ି ଚାଲିଛନ୍ତି, ତାହାର ଉତ୍ତର କାହାରି ପାଖରେ ମଧ୍ୟ ନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।